କମିଂ କଂଗ୍ରେସ। ଏ ମୋଦି ଆଉ ରହିବନି, ଅଳ୍ପ ଦିନ ଭିତରେ ଯିବ। ଦରଦାମ ପାଇଁ ଆଜି ହାହାକାର। ଚାଉଳ, ଅଟା, ତେଲ, ଘିଅ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ଭୟଙ୍କର ପରିସ୍ଥିତି। ଚାରିଆଡ଼େ କଂଗ୍ରେସ ହାୱା ବ୍ୟାପିଲାଣି। 50ରୁ 100 ଏମ୍ପି ଏଥର କଂଗ୍ରେସର ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ 217 ହେଲାଣି ଇଣ୍ଡିଆ ମେଣ୍ଟ। ଆଉ 10-12 ଜଣ ଏମ୍ପି ଯଦି ଆସିଯିବେ, ମୋଦି ରାତାରାତି ବିଦାୟ ହେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। 2029 ପୂର୍ବରୁ ଯଦି ଭାଙ୍ଗିଗଲା ସରକାର, ମୋଦି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଯଦି ତା ନ ହୁଏ, 2029 ନିର୍ବାଚନ ହୁଏ, 350 ଭଳିଆ ଏମ୍ପି ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସର ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। କଂଗ୍ରେସର ସବୁ କାମରେ ମୋ ଲୋକମାନେ ଯାଉଛନ୍ତି, ଭଲ ପାଞ୍ଚ ଯୋଗ ଦେଇଛନ୍ତି। ମୁଁ ଯେହେତୁ ସସ୍ପେଣ୍ଡ ହେଇଛି, ମୁଁ ଯାଇନି କି ଯିବି।
ପିସିସି ସଭାପତି ଚୟନ ଏତେ ବିଳମ୍ବ କ'ଣ ପାଇଁ?
ସେ କରିବେ, ରାହୁଲ ଗାନ୍ଧୀ ଫାଇନାଲ କରିବେ, ଖଡ଼ଗେ କରିବେ, ସୋନିଆ ଗାନ୍ଧୀ କରିବେ, ତାଙ୍କ ଉପରେ ଆମେ ଛାଡ଼ି ଦେଇଛୁ। କଂଗ୍ରେସ ସେମିତି ଅଛି। କାଲି ଡାକରା ହେଲା, ଆମେ ସସ୍ପେଣ୍ଡ ହେଲେ ମଧ୍ୟ ଆମ ସହଯୋଗୀ, ଆମ ସରପଞ୍ଚ, ଆମ ଚେୟାରମ୍ୟାନ ସମସ୍ତେ କାଲି ଯାଇଥିଲେ।